କଣ୍ଟାବାଞ୍ଜି ଡାକ୍ତରଖାନାରେ ଡାକ୍ତରଙ୍କ ଅବହେଳା ଯୋଗୁଁ ଜଣେ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ମୃତ ରୋଗୀ ହେଲେ କଣ୍ଟାବାଞ୍ଜି ଆଶ୍ରମପଡ଼ାର ପ୍ରେମ ମେହେର। ଡାକ୍ତର ଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେଇନଥିବାରୁ ପ୍ରେମଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
କାହାର ବୁଆ ବି ହେ, କାହାର ହଜବେଣ୍ଡ ବି ହେ, କାହାର ତାର ମାନେ ଦଦା ବି ହେ, କାହାର ଭାଇ ବି ହେ। ତ ଆଜି ସେ ମରିଛନ୍ ଆର୍ ଆଗକେ ଆର୍ ବି କାହାର ବୁଆ ମା ଭାଇ ବୁହେନ ପିଲା ଟୁକେଲ ମରିପାରନ୍। ତ ଏନ କିଏ ଦାୟୀ ହେ? ଏତ୍କି ଅକ୍ସିଜେନ୍ ତାର ମାନେ କି ଆମର ଓଡ଼ିଶାରେ ବାହାରୁଛେ, ତାର 5ଟା କି 6ଟା ରାଜ୍ୟକେ ଦିଆଯାଉଛି, ତଥାପି ଓଡ଼ିଶାରେ ଅକ୍ସିଜେନ୍ ଅଭାବରେ କେତେ ଲାଗି ମଲା ଆର୍ ଅକ୍ସିଜେନ୍ ପ୍ରୋବ୍ଲେମ୍ରୁ ଏକା ମଲେ ବୋଲିକରି ସେ ଲୋକେ ଦାୟୀ କରିଛନ୍। ତ ଇନ ଦାୟୀ କିଏ, ଇ ବିଷୟରେ ଡିସ୍କସନ୍ କର୍ମା। ଆଗରୁ ଭିଡ଼ିଓ ଟିକେ ଦେଖି ପକା।
ଆଜି ମୋର ବାପା କାନ୍ଥିନି ମୁଇଁ ସାଲାଇନ୍ ଲାଗି, ସରି, ଅକ୍ସିଜେନ ଲାଗି ଏମର୍ଜେନ୍ସି ଥିଲା। ଯଦି 2 ମିନିଟ୍ ପହଲେ ଅକ୍ସିଜେନ ଆସିଲେ ବାପା ଆଜି ବଞ୍ଚି ଯାଇଥିତେ। କି ମନକର ଗଲତି ଲାଗି ଚାରିଟା ଅକ୍ସିଜେନ ଦେଇକିନା ଚାରିଟା ଅକ୍ସିଜେନ କାମ ନେଇ ନାଇଁ ମନକରଟା।
ଅଧା ଘଣ୍ଟା ଜବରଦସ୍ତି କିଣି।
ଅଧା ଘଣ୍ଟା ଜବରଦସ୍ତି କିଏ ସେମାନେ ଆର୍ ଅକ୍ସିଜେନ ଆଣିଥିତେ ବେଲେ ବାପା ଆଜି ଜିନ୍ଦା ଥିତେ ମୋର।
ନମସ୍କାର ଆର୍ ଥରେ। ଆମର ଅଞ୍ଚଳର ଲୋକ ଆକ୍ଚୁଆଲି କାଣା ହୁଏ, ସବ୍ ଅଲସୁଆ ଲୋକ ହେଲା, ନିଜର ବୁଦ୍ଧି ବିବେକ ଜ୍ଞାନ ବଲବାଟା ନେଇନା। ଇନର ଲୋକ ଖାଲି ମାରଲା ବାଟା, ଗୁଏଲା ବାଟା ଆର୍ ମଦ ପିଇବାଟା ଜାଣସନ୍ ବୋଲିକରି ଏଇ ପରିସ୍ଥିତି ହଉଛି। ଦେଖ, ଆମର ଅଞ୍ଚଳର ସୁବିଧା କାଜେ ଯଦି ଆମେ ଏକଜୁଟତା ଥିତୁ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ତିନିଟା ଡିଷ୍ଟ୍ରିକ୍ଟର ଲୋକ, ପାଖର ପାଖର ଲୋକ ଆମେ କହୁଛେ, ଆମର ଅଞ୍ଚଳରେ ସବୁ ଫେସିଲିଟି ହେଇପାରତା। ଦେଖ, କଟକରେ ଯଦି 100 ଲୋକ ବନେଇ ହଉଛ ହେଇପାରୁଛନ୍ ଏମର୍ଜେନ୍ସି କେସ୍, ବୁର୍ଲାନେ ଦିନକେ 50 ଲୋକ ବନେଇ ପାରୁଛନ୍ ବୋଲେ ଖଡ଼ିଆର ଏଠିକି ସହନେ 5 ଲୋକ ବି ବନେଇ ହେବାର କାପାସିଟି ରହିବା କଥା। କଟାବନଜି ଏଠିକି ସହନେ 5 ଲୋକ ବି ଏମର୍ଜେନ୍ସି କେସ୍ ଭଲ ହେବାର କାପାସିଟି ରହିବା କଥା। ହେଲେ କାହାର କାଜେ ଏ ଜିନିଷ ନି ହେବାର? ଆମର ଇ ଲୋକର ଲୋକ ଏକଜୁଟ ନି ନା ବୋଲିକରି। ଆମର ଇ ଲୋକର ଲୋକ ଯଦି ଏକଜୁଟ ହେଇଯାତୁ, ଦେଖ, ମୋକେ ଏକନା ଜନକେ ତମେ ଖୁଟା ଗୋଟେ ଘିଚ ବୋଲେ ବି ମୁସ୍କିଲ ହେଇଯିବା। ମାତ୍ର ଆମେ ସବୁ ଯଦି ଏକ ହେଇଯିମା, ଖମ୍ବା ବି ଘିଚି ହେଇଯିବା ହେଲା। ତ ସେ ପରା ଭାଇ, ଆମର ଇ ଲୋକ ଯଦି ମାସକେ ଥରେ, ଖାଲି ମାସକେ ଥରେ ମୋର୍ ପୁରା ସୋଚ କରବାର୍ ଲୋକ, ଆମେ ଯଦି ମାସକେ ଥରେ ମୁଇଁ ମୋର୍ ଗାଁ ଭୁଇଁ ମୋର୍ ଏରିଆ କାଜେ ଟାଇମ୍ ଦେମୁ ବୋଲିକି ଯଦି ଆମେ ଏକଜୁଟ ହେଇଯାତୁ, ଯେନ୍ଟା ବେଲେ ସେଟା ହେବା। ଆମେ ଯେ ଆମର ଯେନ୍ ବୁଆ ମା ଭାଇ ବୁହେନ୍ ଜର୍ ଗୁଟେ ଆନଲେ ସଡନ୍ ବୁର୍ଲା ନିଅ, କଟକ ନିଅ ବୋଲୁଛନ୍, ସେ ଜିନିଷ୍ ନାଇଁ ହେତା। ଦେଖ, କେଁ କରି ବୁର୍ଲା ଯିଏ ତୁମ, ଆମର କେତେ ଟଙ୍କା ଖର୍ଚ୍ଚ ହଉଛି ଯେତି ଏତି ଆମର ସେ ଲୋକ ଟାଇମ୍ ଲସ୍ ବି ହଉଛେ, ପ୍ଲସ୍ ବାଟେ ନେତେ ନେତେ ଆମର ବୁଆ ମା ମରି ଯାଉଛନ୍। ଯଦି ଅଧା ଘଣ୍ଟାର କି 1 ଘଣ୍ଟାର ଜୀବନ କିଏ କଟକ କି ବୁର୍ଲା ନିଅ ବୋଲେ କି ନି ପାରବା କେଁ? କିଏ ବଡ଼ କୋଟିପତି ହେଲେ ବି ନି ପାରେ। ତ ହେଥିଲାଗି ମୁଇଁ କହେସି, ନିଜର ଅଞ୍ଚଳର ଡେଭଲପମେଣ୍ଟ ନେ ନିଜର ଅଞ୍ଚଳ ଡେଭଲପମେଣ୍ଟ ହେ। ତ ଲୋକ ଜାଗୃତ ହୁଅ, ଏକଜୁଟ ହୁଅ, କିଛି ସାଧାରଣ ନଲେଜ ଅର୍ଜନ କର, ତାର ଚିନ୍ତାଧାରା କିଛି ବଦଲା ଜାଗ ପଶ୍ଚିମ ଓଡ଼ିଶାର ଭାଇମାନେ। ଆର୍ ମୁଇଁ ଖାସ୍ କରି ମୁଇଁ ନୂଆପଡ଼ାରେ ହେଥିର୍ ତିନିଟା ଡିଷ୍ଟ୍ରିକ୍ଟ କହେସି, ଆର୍ ତା ସଙ୍ଗେ ବରଗଡ଼କେ ବି କହେବି, ଚାରିଟା ଡିଷ୍ଟ୍ରିକ୍ଟ। ଆମେ ଯଦି ଏକଜୁଟ ହେଇମୁ ତ ଆମର ଅଞ୍ଚଳକେ ଡେଭଲପମେଣ୍ଟ କରବାନେ କେନ୍ ମାଇକେନାଲ ଥେବେ ନି ପାରେ। ଆମର ତାର ମାନେ କେ ସପୋର୍ଟରେ ଯେନ୍ ଠିଆ ଉଠୁଛେ ତ ଠିକ୍ ହେ, ଆର୍ ଯେନ୍ ଠିଆ ନି ଉଠବା ସେ କେବେ ଭୋଟ ମାଗି ବି ଏରିଆକେ ନି ଆସବା। ଆର୍ ଭୋଟ ମାଗି ଆସଲା ତାର ଗୋଡ଼ ଭଙ୍ଗେ କଥା, କେବେ ଭୋଟ ମାଗବାର ଲେଖ ଆକାରରେ ରହବା କଥା। ବାସ୍ ଏକଜୁଟତା ଏକା ରହଲେ ହେବା। ମୁଇଁ ଯଦି ଏକନା ଜଣ କହବି ବୋଲେ ମୋକେ ଚିହ୍ନବେ, ମାତ୍ର କ୍ୟାଁ 5 ଲାଖ କ୍ୟାଁ 10 ଲାଖ ଲୋକ ଯଦି ଠିଆ ଉଠିଯିବେ ବୋଲେ କିନ୍ କହବାର୍ ହିମ୍ମତ ନାଇଁ ହେ। ବୁଆ ଏ ଏରିଆ ନେ ଆମେ କାହାର ସଙ୍ଗେ ମାର ଲାଗୁଛୁ କି? ଆମର ଏରିଆ ଡେଭଲପମେଣ୍ଟ କାଜେ କହୁଛୁ। ତ ଜାଗୃତ ହୁଅ, ଏକଜୁଟ ହୁଅ, ଆରୁ ନିଜର ଅଞ୍ଚଳକେ ଆଗକେ ବଢ଼ା। ଆରୁ କଲେ ଚୁପ୍ ନେଇ କାନ୍ଦ ଭାଇ, ମୋର୍ ବୁଆ ମରିଗଲା, ମୋର୍ ମା ମରିଗଲା, ମୋର୍ ଦଦା ମରିଗଲା ବୋଲିକରି ହେଲା। ତ କେନ୍ କାର କାଜେ ନେଇସି, ଆମର ନିଜର ଅଞ୍ଚଳର କାଜେ ଆମକେ ଏକା ଡେଭଲପମେଣ୍ଟ ଲଢ଼ବାର୍ ପଡ଼ବା। ଆର୍ ଆମର ଅଞ୍ଚଳ ଯଦି ଆଗକେ ବଢ଼ଲା ବୋଲେ ଆମେ ବି ଆଗକେ ବଢ଼ମୁ।